ପିଲେ, ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି ମାଧ୍ୟମାନର ଦୁଇଟି ଧର୍ମାବଳୀ। ପ୍ରଥମ ଧର୍ମାବଳୀ ଥିଲା, କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ଯୋଗଫଳ ସର୍ବଦା ଶୂନ ହେବ। ଏଇଟା ଥିଲା ନମ୍ବର 1। ନମ୍ବର 2 ଥିଲା, କୌଣସି ଲବ୍ଧାଙ୍କର ବିଚ୍ୟୁତି ମାଧ୍ୟମାନଠୁ ନେଲେ ଏହାର ବର୍ଗର ଯୋଗଫଳ ସର୍ବଦା ସର୍ବନିମ୍ନ ହେବ। ଏଇଟା ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି। ଆଜି କ୍ଲାସ୍ରେ ପଢ଼େଇବି ନମ୍ବର 3। ଦେଖ, ମୋଟ ମାଧ୍ୟମାନ। 3 ନମ୍ବର ହେଡ଼ିଂ ଦେଖ, ମୋଟ ମାଧ୍ୟମାନ ବା ତାକୁ ଆମେ କହିବା କମ୍ବାଇଣ୍ଡ ମିନ୍ ବୋଲି ଆମେ କହିପାରିବା। ତେଣୁ ମୋଟ ମାଧ୍ୟମାନ ମାନେ କ'ଣ ନା, ମୋଟ ମାଧ୍ୟମାନ ହେଲା ଯେ ଏନ୍ ଯଦି ମନେ କରାଯାଉ ଦୁଇଟା ମହାବିଦ୍ୟାଳୟ ଅଛି, କଲେଜ ଗୋଟେ ହେଲା, ଲେଖିବା N1 x1 bar 1 2 N1 x1 bar plus N2 x2 bar by N1 plus N2, N1 x1 bar plus N2 x2 bar by N1 plus N2। N1 ମାନେ କ'ଣ ନା, ମନେକର ଦୁଇଟା କଲେଜ ଅଛି, ଗୋଟେ ଫକୀରମୋହନ କଲେଜ, ଗୋଟେ ନିଷ୍ଟ କଲେଜ। ତାହେଲେ ଫକୀରମୋହନ କଲେଜର ଛାତ୍ରମାନଙ୍କ ସଂଖ୍ୟା ହେଲା N1, ଆଉ N2 ହେଲା ନିଷ୍ଟ କଲେଜର ଛାତ୍ରମାନଙ୍କର ସଂଖ୍ୟା। X1 ବାର ହେଲା ଫକୀରମୋହନ କଲେଜର ଛାତ୍ରମାନଙ୍କର ମାଧ୍ୟମାନ ମାର୍କ ଇକୋନୋମିକ୍ସରେ, X2 ବାର ହେଲା ନିଷ୍ଟ କଲେଜର ଇକୋନୋମିକ୍ସର ମାଧ୍ୟମାନ ମାର୍କ। ତେଣୁ ଆଜି କ୍ଲାସ୍ରେ ତ ଦେଖିବା, ଯଦି ମୁଁ କହିବି N1 ହେଲା ମନେକର 10, N1 ହେଲା ଫକୀରମୋହନ କଲେଜର ଛାତ୍ର ସଂଖ୍ୟା ହେଲା 10 ଏବଂ ଇକୋନୋମିକ୍ସ ରଖିଛନ୍ତି ମାର୍କ 5। ନିଷ୍ଟ କଲେଜର ଛାତ୍ର 20 ଏବଂ ଇକୋନୋମିକ୍ସର ମାର୍କ ରଖିଛନ୍ତି ମନେକର 8। ତେଣୁ ମୁଁ ବର୍ତ୍ତମାନ ବାହାର କରିବି ଉଭୟ ଫକୀରମୋହନ କଲେଜ ଏବଂ ନିଷ୍ଟ କଲେଜର ଛାତ୍ରମାନଙ୍କର ଇକୋନୋମିକ୍ସର କେତିକି ମୋଟ ମାଧ୍ୟମାନ ମାର୍କ ଅଛି। ସୂତ୍ର ହେଲା, ଲେଖିବା x bar 1 2 10 into 5 plus 20 into 8 by 10 plus 20, 50 plus 160 by 30। ତାହେଲେ 210 ବାଇ 30 କଟିଗଲା, 300। ତେଣୁ 7 ଆସିଲା। କ'ଣ ନା ସେମାନଙ୍କର ମୋଟ ମାଧ୍ୟମାନ, ଉଭୟ ଫକୀରମୋହନ କଲେଜ ଏବଂ ନିଷ୍ଟ କଲେଜର ସେମାନଙ୍କର ମାଧ୍ୟମାନ ମାର୍କ ଆସିଲା କେତେ? 7 ଆସିଲା। ଇଏ ଗଲା ମୋଟ ମାଧ୍ୟମାନ। ତାପରେ ନମ୍ବର 4 ଆସିଲା, 4 ନମ୍ବର, ଯଦି କୌଣସି ତଥ୍ୟାବଳୀର ବା ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କରାଯାଏ କିମ୍ବା ବିୟୋଗ କରାଯାଏ, ତେବେ ମାଧ୍ୟମାନର ମୂଲ୍ୟ ଉକ୍ତ ଲବ୍ଧାଙ୍କ ଦ୍ୱାରା ଯୋଗ କିମ୍ବା ବିୟୋଗ ହୋଇଥାଏ। ଆଉ ଥରେ କହୁଛି, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କରାଯାଏ କିମ୍ବା ବିୟୋଗ କରାଯାଏ, ତେବେ ମାଧ୍ୟମାନର ମୂଲ୍ୟ ଉକ୍ତ ଲବ୍ଧାଙ୍କ ଦ୍ୱାରା ବୃଦ୍ଧି ପାଇଥାଏ କିମ୍ବା ହ୍ରାସ ପାଇଥାଏ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଏକ୍ସ ଦେଖ, 2 4 6 8 10। କେତେଟା ଲବ୍ଧାଙ୍କ ଅଛି? ପାଞ୍ଚଟି ଲବ୍ଧାଙ୍କ ଅଛି। ତାହେଲେ ଏଇଟାର ଟୋଟାଲିଂ କରିବା, କେତେ ଆସିବ? ସମେସନ୍ ଏକ୍ସ ହେଲା 30। X bar equal to summation x by n, 30 by 5, କାଟିଦିଅ, କେତେ ଆସିଲା? 6 ଆସିଲା। ତାହେଲେ ମାଧ୍ୟମାନ ମୂଲ୍ୟ କେତେ ପାଇଲେ? 6 ପାଇଲେ। ଯଦି ଆମେ କ'ଣ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 3 ଲେଖାଏଁ ଯୋଗ କରିବା। ତେଣୁ ପାଠ କହୁଛି, ପ୍ରପର୍ଟି କହୁଛି, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 3 ଯୋଗ କରିବା, ତାହେଲେ କେତେ ଆସିବ ନା 2 plus 3, 4 plus 3, 6 plus 3, 8 plus 3, 10 plus 3। ଏଇଟା 5 7 9 11 13। ଏବେ ମିଶାଇଦେବା, କେତେ ହେଲା? 13 11 24, 9 33, ପ୍ଲସ୍ 40 ପ୍ଲସ୍ 5 45। ତାହେଲେ x bar equal to summation x by n, 45 by 5, କେତେ ହେଲା? 9। ତାହେଲେ କେତେ ଥିଲା? 6। ଏବେ କେତେ ହେଲା? 9। ତାହେଲେ କ'ଣ ଜାଣିଲେ? ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ ଯେତିକି ଏଡ୍ କରିବା, ଧର 3 ଆମେ ଏଡ୍ କଲେ, ଲବ୍ଧାଙ୍କର ମୂଲ୍ୟ ବା ମାଧ୍ୟମାନର ମୂଲ୍ୟ 6 ଥିଲା, 3 ବଢ଼ିକି କେତେ ହେଲା? 9 ହେଲା। ଯଦି 8 ଯୋଗ କରିଥାନ୍ତେ, 8 ବଢ଼ିଥାନ୍ତା ମାଧ୍ୟମାନ ମୂଲ୍ୟ। ତେଣୁ ଯେତିକି ଯୋଗ କରିବା, ମାଧ୍ୟମାନର ମୂଲ୍ୟ ସେତିକି ବୃଦ୍ଧି ପାଇବ। ଇଏ ଗଲା ମାଧ୍ୟମାନର ଚାରୋଟି ଧର୍ମାବଳୀ। ତାପରେ ଆସିଲା ନେକ୍ସଟ ସଠିକ ମାଧ୍ୟମାନ। ଦେଖ, ସଠିକ ମାଧ୍ୟମାନ ପିଲେ, ସଠିକ ମାଧ୍ୟମାନ କ'ଣ ନା, ଆମେ ଧର ଗୋଟେ 15 ଜଣ ଛାତ୍ର ଅଛନ୍ତି, ତାଙ୍କ ଇକୋନୋମିକ୍ସର ମାର୍କ ଆମେ ମାଧ୍ୟମାନ ମାର୍କ ଦେଇଛି। କିନ୍ତୁ ଯେତେବେଳେ ଦେଖାଗଲା ଦୁଇଟା ପିଲାର ମାର୍କ ଭୁଲ ଜାଗାରେ, ଆମେ ଯେତିକି ଲେଖିଛନ୍ତି, ଆମେ କ'ଣ ଠିକ୍ ଯେତିକି ରଖିବା କଥା, ପ୍ରକୃତରେ ଆମେ ତାକୁ ଧର 51 ରଖିବା କଥା, ଆମେ ଉଲ୍ଟିକି 15 ଆମେ ଏଣ୍ଟ୍ରି କରିଦେଇଛେ, ଯାହାଦ୍ୱାରା ତା ଟୋଟାଲିଂ ଭୁଲ ହେଉଛି, ମାଧ୍ୟମାନ ଭୁଲ ହେଉଛି। ତେଣୁ ଏଇ ଜିନିଷକୁ ଆମେ କେମିତି ଭାବରେ କରେକ୍ଟ କରିବା, ତାକୁ କୁହନ୍ତି କରେକ୍ଟ ମିନ୍ ବା ସଠିକ୍ ମାଧ୍ୟମାନ ବୋଲି କହିବା। ତା ସୂତ୍ର ଆସିଲା, ମୁଁ ଲେଖିବି ସଠିକ୍ ମାଧ୍ୟମାନ, ସଠିକ୍ ମାଧ୍ୟମାନ ଇକ୍ୱାଲ୍ ଟୁ ସଠିକ୍ ସମେସନ୍ ଏକ୍ସ ବାଇ ଏନ୍। ସଠିକ୍ ସମେସନ୍ ଏକ୍ସ ଭୁଲ ସମେସନ୍ ଏକ୍ସ ମାଇନସ୍ ଭୁଲ ମାର୍କ, ଭୁଲ ମାର୍କ ପ୍ଲସ୍ ଠିକ୍ ମାର୍କ। ମନେ ରଖ, ଆମେ ଯେଉଁ ସଠିକ୍ ସମେସନ୍ ଏକ୍ସ ଲେଖୁଛେ, ତା ସୂତ୍ର ହେଲା ଭୁଲ ସମେସନ୍ ଏକ୍ସ ମାଇନସ୍ ଭୁଲ ମାର୍କ ପ୍ଲସ୍ ଠିକ୍ ମାର୍କ ବୋଲି ଆମେ ଲେଖିବା। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସେ, ଏଇ ଯେଉଁ କିପରି ଭାବରେ ଏଇ ଅଙ୍କକୁ ଆମେ ବାହାର କରିପାରିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି। କ୍ୱେଶ୍ଚନ୍ ହେଲା, 10 ଜଣ ଛାତ୍ରଙ୍କର ଅର୍ଥନୀତିରେ ମାଧ୍ୟମାନ ମାର୍କ 20। 10 ଜଣ ଛାତ୍ରଙ୍କର ଅର୍ଥନୀତିରେ ମାଧ୍ୟମାନ ମାର୍କ 20। ମାତ୍ର ପରେ ଦେଖାଗଲା ଯେ 2 ଜଣ ଛାତ୍ରଙ୍କର ମାର୍କ ଭୁଲରେ 14 ଓ 11 ପରିବର୍ତ୍ତେ 18 ଓ 20 ଲେଖାଯାଇଅଛି। ତେବେ ଏହାର ସଠିକ୍ ମାଧ୍ୟମାନ ମାର୍କ ନିର୍ଣ୍ଣୟ କର। କ୍ୱେଶ୍ଚନ୍ ଦେଖ ଆଉଥରେ, 10 ଜଣ ଛାତ୍ରଙ୍କର ଅର୍ଥନୀତିରେ ମାଧ୍ୟମାନ ମାର୍କ 20, ମାତ୍ର ପରେ ଦେଖାଗଲା ଯେ 2 ଜଣ ଛାତ୍ରଙ୍କର ମାର୍କ ଭୁଲରେ 14 ଓ 11 ପରିବର୍ତ୍ତେ, ଆମେ ଭୁଲରେ 14 11 ବଦଳରେ ଆମେ କେତେ ଲେଖିଛୁ? 18 ଆଉ 20। ତାହେଲେ ଭୁଲ ମାର୍କ କେତେ? 18 ଆଉ 20। ଠିକ୍ ମାର୍କ କେତେ ଲେଖିବା କଥା? 14 ଓ 11 ଲେଖିବା କଥା। ତେଣୁ କ୍ୱେଶ୍ଚନ୍ ମାଗିଛି ଏହାର ସଠିକ୍ ମାଧ୍ୟମାନ ନିର୍ଣ୍ଣୟ କର। ଆମେ ବର୍ତ୍ତମାନ ଆନ୍ସର୍ କରିବା। ଆନ୍ସର୍ ପ୍ରଶ୍ନାନୁସାରେ ଲେଖିବା। ଏଟା ହେଲା କ୍ୱେଶ୍ଚନ୍। ପ୍ରଶ୍ନାନୁସାରେ ଏନ୍ ମାନେ ଛାତ୍ରମାନଙ୍କର ସଂଖ୍ୟା। କେତେ ଜଣ ଛାତ୍ର ଅଛନ୍ତି ନା 10 ଜଣ ଛାତ୍ର ଅଛନ୍ତି। ଛାତ୍ରଙ୍କ ସଂଖ୍ୟା କେତେ? 10 ଜଣ। ଏବଂ ଇକୋନୋମିକ୍ସରେ କେତେ ମାର୍କ ରଖିଛନ୍ତି? 20। ତାହେଲେ ଏକ୍ସ ବାର ଆସିଲା 20। ଆମେ ଜାଣିଛେ ମାଧ୍ୟମାନ ସୂତ୍ର x bar equal to summation x by n or summation x ହେଲା n into x bar, 10 into 20 equal to 200। ତେଣୁ ଆମର ଟୋଟାଲିଂ କଲେ 10 ଜଣ ଛାତ୍ରଙ୍କର କେତେ ହେଲା? 200 ମାର୍କ ହେଲା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏ 200 ମାର୍କଟା ଠିକ୍ ନୁହେଁ। ଲେଖିବା ମାତ୍ର ଏହା ଭୁଲ ସମେସନ୍ ଏକ୍ସ। କାହିଁକି ଭୁଲ ସମେସନ୍ ଏକ୍ସ? ଯେହେତୁ ଦୁଇଟା ପିଲାଙ୍କ ମାର୍କ ଆମେ ଭୁଲ ଲେଖିଛେ, ତାହେଲେ ଭୁଲ ମାର୍କ କେତେ ଲେଖିବା? ଭୁଲ ମାର୍କ କେତେ ଲେଖା ହେଇଛି ନା 18 20। ଠିକ୍ ମାର୍କ କେତେ?
ଠିକ୍ ମାର୍କ କେତେ ଲେଖିବା କଥା ନା ଆମର କେତେ? 14 ଓ 11। ତାପରେ ଲେଖିବା, ସୂତ୍ର ଲେଖିବା। ଦେଖିବା, ସଠିକ ସମେସନ୍ ଏକ୍ସ, ଭୁଲ ସମେସନ୍ ଏକ୍ସ, ଭୁଲ ମାର୍କ ପ୍ଲସ୍ ଠିକ୍ ମାର୍କ। ଭଲି ଦେଖ, ତାହେଲେ ଭୁଲ ସମେସନ୍ ଏକ୍ସ କେତେ ଅଛି ନା 200, 200 ମାଇନସ୍ ଭୁଲ ମାର୍କ କେତେ ଅଛି? 18 ପ୍ଲସ୍ 20 ଆଉ ପ୍ଲସ୍ ଠିକ୍ ମାର୍କ କେତେ? 14 ପ୍ଲସ୍ 11। 200 minus 38 plus 25 minus 7 equal to 193। କେତେ ପାଇଲେ? ଆମର ସଠିକ୍ ସମେସନ୍ ଏକ୍ସ ପାଇଲେ 193, ଏତିକି ପାଇଲେ। ତାପରେ ସଠିକ୍ ମାଧ୍ୟମାନ ଲେଖିବା। ସଠିକ୍ ମାଧ୍ୟମାନ ଇକ୍ୱାଲ୍ ଟୁ ସଠିକ୍ summation x by n, 193 by 10, 19.3। ତେଣୁ ଲେଖିବା, ଅତଏବ ସଠିକ୍ ମାଧ୍ୟମାନ ମାର୍କ 19.3। ତାହେଲେ କ'ଣ ଜାଣିଲେ ଆମେ? ସଠିକ୍ ସମେସନ୍ ଏକ୍ସ ବାହାର କରିଦେଲେ। ସଠିକ୍ ସମେସନ୍ ଏକ୍ସ ବାହାର କଲା ପରେ ସଠିକ୍ ମାଧ୍ୟମାନ ସୂତ୍ର ହେଲା ସଠିକ୍ ସମେସନ୍ ଏକ୍ସ ବାଇ ଏନ୍। ତାହେଲେ 193 ବାଇ ଏନ୍ ମାନେ ଛାତ୍ରମାନଙ୍କ ସଂଖ୍ୟା କେତେ ଜଣ ଅଛନ୍ତି? 10 ଜଣ। ଡିଭାଇଡ଼ କଲେ କେତେ ହେଲା? 19.3। ମାନେ ସଠିକ୍ ମାଧ୍ୟମାନ ପାଇଲେ 19.3। ଆଗରୁ କେତେ ପାଇଥିଲେ? 20 ପାଇଥିଲେ। ଏବେ ଯେହେତୁ ଆମେ କରେକ୍ଟ କରି ଦେଖିଲେ, ଏହାର ମୂଲ୍ୟଟା କେତେ ହେଲା? 19.3। ଇଏ ହେଲା ଆମର ସଠିକ୍ ମାଧ୍ୟମାନ ନିର୍ଣ୍ଣୟ। ତାପରେ ଲେଖ, ନେକ୍ସଟ ପ୍ରଶ୍ନ ପଢ଼ିବା ଆଜି। ଦିଆଯାଇନଥିବା ବାରମ୍ବାରତା ନିର୍ଣ୍ଣୟ। ଦିଆଯାଇନଥିବା ବାରମ୍ବାରତା ନିର୍ଣ୍ଣୟ ମାନେ ଯେଉଁଟା ବାରମ୍ବାରତା ଦିଆଯାଇ ନାହିଁ, ଆମେ ତାକୁ କେମିତି ବାହାର କରିବା, ତାକୁ ଇଂଲିଶରେ କହନ୍ତି ମିସିଂ ଫ୍ରିକ୍ୱେନ୍ସି ବୋଲି କୁହାଯାଏ। ଆମେ ଆଜି ଗୋଟେ ଏକ୍ଜାମ୍ପଲ୍ କଲେ ଜାଣିପାରିବା। ଏକ୍ସ ଦେଇଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ଏଫ୍ ଦେଇଛି 5 7 କ୍ୱେଶ୍ଚନ୍ ମାର୍କ 9 ପୁଣି କ୍ୱେଶ୍ଚନ୍ ମାର୍କ 11। ଦେଖ ପିଲେ, ଏଇ ଯେଉଁ ଏକ୍ସ ଦେଇଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ଏବଂ 50ରୁ 60 ପର୍ଯ୍ୟନ୍ତ ଯେଉଁ ଦିଆହେଇଛି, ଦୁଇଟା ଫ୍ରିକ୍ୱେନ୍ସି ତୁମକୁ ଦିଆଯାଇନି। 20ରୁ 30 ଦିଆଯାଇନି ଆଉ 40ରୁ 50 ଆମକୁ ଦିଆଯାଇନି। ଆଉ କ'ଣ ଦେଇଛି ନା ଦେଇଛି ବାରମ୍ବାରତା ସମଷ୍ଟି ଏନ୍ ଦେଇଦେଇଛି। କେତେ ନା ଏନ୍ ଦେଇଛି ତୁମକୁ କେତେ ନା ମନେକର 70 ଦେଇଛି, ଆଉ ମାଧ୍ୟମାନ ଦେଇଛି କେତେ ନା ମାଧ୍ୟମାନ ମୂଲ୍ୟ ଦେଇଛି କେତେ? ଏକ୍ସ ବାର, ଏକ୍ସ ବାର ଦେଇଛି କେତେ? 24। ତୁମକୁ ମାଧ୍ୟମାନର ମୂଲ୍ୟ ଦେଇଦେଲା, ଆଉ କ'ଣ ଦେଲା? ବାରମ୍ବାରତାର ସମଷ୍ଟି ମାନେ ଏନ୍ ମଧ୍ୟ ତୁମକୁ ଦେଇଦେଲା। କ୍ୱେଶ୍ଚନ୍ ମାଗିଲା, ଯେଉଁ ଦୁଇଟା ବାରମ୍ବାରତା ଦିଆଯାଇ ନାହିଁ, ସେଇ ଦୁଇଟା ବାରମ୍ବାରତାକୁ ଆମେ ନିର୍ଣ୍ଣୟ କରିବା। ତେଣୁ କିପରି ନିର୍ଣ୍ଣୟ କରିବା ନା ଆମେ ବର୍ତ୍ତମାନ ଆରମ୍ଭ କରିବା। ଲେଖିବା ପ୍ରଶ୍ନାନୁସାରେ ବା ଦିଆଯାଇନଥିବା, ଲେଖିବା ଦିଆଯାଇନଥିବା ବାରମ୍ବାରତା ଦ୍ୱୟକୁ ଯଥାକ୍ରମେ F1 ଓ F2 ନିଆଯାଉ। ହେଲେ ଦେଖ, ଯେଉଁ ଦୁଇଟା ବାରମ୍ବାରତା ଆମକୁ ଦିଆଯାଇ ନାହିଁ, ତାକୁ ଗୋଟେ ନେବା F1, ଏଇଟାକୁ ନେବା F1, ଏଇଟାକୁ ନେବା F2। ମନେ ରଖ, ଯେଉଁଟା ଦିଆଯାଇ ନାହିଁ ଆମେ ଗୋଟେକୁ ନେବା F1, ଗୋଟେକୁ ନେବା F2। ତାହେଲେ ପ୍ରଶ୍ନାନୁସାରେ ଯେତିକି ବାରମ୍ବାରତା ଦିଆଯାଇଛି, ଦେଖ ମିଶେଇବ। 5, ଏଟା ହେଲା 7, 12, 12 9 21, 21 11 32। ତାହେଲେ 32 ଯୁକ୍ତ F1 ଯୁକ୍ତ F2 equal to କେତେ? ଏନ୍। ମିଶେଇ ଟୋଟାଲ F1 F2 ମିଶେଇ କେତେ ଆସିବ? ଏନ୍ ମାନେ କ'ଣ? ବାରମ୍ବାରତା ସମଷ୍ଟି। ତାହେଲେ ଲେଖିବା F1 plus F2 equal to 70 minus 32, 70 minus 32, 8, 38। F2 equal to 38 minus F। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? F1 ପାଇଗଲେ, F1 ହେଲା, F1 ରହିଲା। F2 ଜାଗାରେ ଲେଖିବା କେତେ? ଏଠି ଲେଖିବା F2 equal to କେତେ? 38 minus F1। F2 ଜାଗାରେ ଆମେ ଲେଖିବା 38 minus F1। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଟା ହେଲା M, ତାପରେ ଲେଖ M। M ହେଲା ମିଡ୍ ଭ୍ୟାଲୁ ବା ମଧ୍ୟବିନ୍ଦୁ। ଏଟା କେତେ ଆସିବ କୁହ? 5, 15, 25, 35, 45, 55। ତାପରେ ଆସିଲା FM। FM ମାନେ କ'ଣ କରିବା? F ସହିତ M ଗୁଣିବା। 5 ପଞ୍ଚା କେତେ ଆସିଲା? 25, 15 ସତା 105, 25 F1। 9 ପଞ୍ଚା 45ରୁ 5 ନେଲା 4, 27 3 4, 315 ହେଲା। ତାପରେ ଆସିଲା କେତେ? ହଁ, 38, ଏଇଟାକୁ ଖୋଲିଦେବା। 38 minus F1 into 45। ଆଗେ ଗୁଣିବା, 38ର 45 ଗୁଣିବା, କେତେ ହେଉଛି ନା 38ର 45 କେତେ ହେଲା? 5 4 0 ହେଲେ 5 15 4 19, 4 ଅଷ୍ଟା 32, 2 ନେଲା 3, 4 3 12, 3 15, 0 9 2 1 11, 5 1710। ଲେଖିବା 1710 ମାଇନସ୍ କେତେ? 45 F1, 45 F1 ଏତିକି। ତାପରେ ଆସିଲା 11 ପଞ୍ଚା 55, 5 ନେଲା 5, 11 5 55, 5 60। କେତେ ହେବ? 11 ପଞ୍ଚା 55, 5 ନେଲା 5, 11 ପଞ୍ଚା 55, 5 605। ଏଇଟାକୁ ଆମେ ମିଶେଇବା, ସମେସନ୍ FM। ଦେଖ, ଆଗେ F1 F1 ଗୋଟେ ଅଲଗା ରଖିବା, ଆଉ ଅନ୍ୟ ଟର୍ମ ଗୋଟେ ମିଶେଇବା। କେତେ ଆସିବ ଦେଖ ଏଠି 5, ହଁ, କେତେ ଆସିଲା? 5 5 10, 5 15, 5 20। ଦେଖୁନ, ଏଇଟା କେତେ ଆସିଲା ଆମର? 11 1710, 605, ତାପରେ 315, ହଁ, ତାପରେ ହେଲା 105, 25, ଏତିକି ରହିଲା। ତାହେଲେ ଆମେ ବର୍ତ୍ତମାନ ମିଶେଇବା, କେତେ ଆସିବ? 5 5 10, 5 15, 5 20, 0 ହେଲା 2, 2 4 1 5 1 6, 3 1 4, 6 4 10, 7 17, 7 ନେଲା 1, 2760। ଲେଖିବା 2760 ମାଇନସ୍ କେତେ ଅଛି? ଏଇଟା ହେଲା 45 F1, ଇଏ ପ୍ଲସ୍ 25, ତାହେଲେ ମାଇନସ୍ 20 F1, ଏତିକି ରହିଲା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ବାହାର କରିବା ଏକ୍ସ ବାର ଇକ୍ୱାଲ୍ ଟୁ। ଦେଖିବା ଏକ୍ସ ବାର ଇକ୍ୱାଲ୍ ଟୁ ଆମେ ଜାଣିଛେ କ'ଣ? Summation FM by N। ଦେଖିବା X bar equal to summation FM by N, ଏଇଟା ଆମେ ଜାଣିଛେ। ତାହେଲେ ବର୍ତ୍ତମାନ ଦେଖିବାକୁ ଗଲେ ଏକ୍ସ ବାର ଆମକୁ ଦିଆଯାଇଛି 24, 24 equal to 2760 minus 20 F1 by N 70। ଏବେ ବଜ୍ରଗୁଣନ କରିଦିଅ। 2760 ମାଇନସ୍ 20 F1, ଏଇଟା କେତେ ହେଲା? 24 ଶୂନ୍ୟ ଶୂନ, ହଁ, 24 ସତା 728, 8 9 168, ମାନେ 1680 ମାଇନସ୍ 20 F1, 1680 minus 2760 minus 20 F1 equal to କେତେ ଆସିବ? ଏଇଟା ମାଇନସ୍ କରିଦେଲ, ମାଇନସ୍ ଶୂନ, ହଁ, କେତେ ହେଲା? କେତେ? 16 8 ହେଲା 8, ହଁ, କେତେ ହେଲା? ତାପରେ କେତେ? 2760ର 2760, 1680, ଶୂନ, ହଁ, 16 8 8, 1600, 1080, ତାହେଲେ 1000, 1080, ମାଇନସ୍ ମାଇନସ୍ କଟିଗଲା। F1 equal to ବାଇ 20 ହେଲା 2, ମାନେ 54। ତାହେଲେ ଆମେ ପାଇଲେ F1 ପାଇଲେ 54। ଯେହେତୁ ଆମେ ଜାଣିଛେ F1 plus F2 equal to କେତେ? 38। F2 equal to 38 minus F1, F1 ହେଲା 54। କେତେ ହେଲା? 14 6 ମାଇନସ୍ 16। ତାହେଲେ ଆମେ ପାଇଲେ କେତେ? F1 ପାଇଲେ।
ମୋ ବେଲୁନ ଫାଟି ଫାଟିଗଲା।
F1 ହେଲା କେତେ ପାଇଲେ ନା ଆମର
ମୋ ମଝି ବେଲୁନ କାଇଁ ଫାଟିଗଲା?
ଟିକେ ପଢ଼େ ସାର୍। ତେଣୁ ଅଟୋମେଟିକାଲି ଆମେ ପାଇବା -16 ପାଇଲେ।
ମୋ ମଝି ବେଲୁନ କାଇଁ ଫାଟିଗଲା?
ରଞ୍ଜିତ ଆସିବ। ତେଣୁ ଅଟୋମେଟିକାଲି ଆମେ ଜାଣିଲେ ଯେ ଦୁଇଟା ଯଦି ବାରମ୍ବାରତା ଦିଆଯାଇନଥିବ, ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ମାଧ୍ୟମରେ ଆମେ ବାହାର କରିପାରିବା। ତେଣୁ F1 ପାଇଲେ 54 ଆଉ F2 ପାଇଲେ -16। ତେଣୁ ଏଇ ହେଉଛି ମାଧ୍ୟମାନର ଯଦି ବାରମ୍ବାରତା ଦୁଇଟା ଦିଆଯାଇନଥିବ, ତେଣୁ ତାକୁ ଆମେ ଏହିପରି ମାଧ୍ୟମରେ ନିର୍ଣ୍ଣୟ କରିପାରିବା। ତାପରେ ପଢ଼ିବା ମାଧ୍ୟମାନର ସୁଗୁଣ। ଦେଖ ପିଲେ, ମାଧ୍ୟମାନର ସୁଗୁଣ ବା ସୁବିଧା ଲେଖିବା। ସୁଗୁଣ ବା ତାକୁ ଇଂଲିଶରେ ଲେଖିବା ମେରିଟ୍ସ। କ'ଣ ମେରିଟ୍ସ? ନମ୍ବର 1 ହେଲା ଏହା ବୁଝିବା ସହଜ ଏବଂ ନିର୍ଣ୍ଣୟ କରିବା ସରଳ। ପ୍ରଥମ କଥା ହେଲା ମାଧ୍ୟମାନକୁ ଆମେ ଇଜିଲି ବୁଝିପାରିବା ଏବଂ ଇଜିଲି ମଧ୍ୟ କାଲକୁଲେଟ୍ କରିପାରିବା, ନମ୍ବର 1। ସେକେଣ୍ଡ ଆସିଲା ଏହାର ମୂଲ୍ୟ ସମସ୍ତ ଲବ୍ଧାଙ୍କ ଉପରେ ପର୍ଯ୍ୟବେସିତ। ତାମାନେ ଯଦି ଆମର 5ଟା ସଂଖ୍ୟା ଦେଇଛି, ମାଧ୍ୟମାନ ମାଗିଛି, ଆମେ କୌଣସି ଗୋଟିଏ ସଂଖ୍ୟାକୁ ବାଦ ଦେଇପାରିବା ନାହିଁ। ତେଣୁ 5ଟା ସଂଖ୍ୟାକୁ ଯୋଗ କରି 5 ଆମେ ଡିଭାଇଡ଼ କରିବାକୁ ପଡ଼ିବ। ତେଣୁ ଏହାର ମୂଲ୍ୟ ସମସ୍ତ ଲବ୍ଧାଙ୍କ ଉପରେ ପର୍ଯ୍ୟବେସିତ ହୋଇଥାଏ। ନମ୍ବର 3, ମାଧ୍ୟମାନ ଗାଣିତିକ ଧର୍ମାବଳୀ ପ୍ରଦାନ କରିଥାଏ। ତେଣୁ ଗାଣିତିକ ଧର୍ମ ମାନେ ମୁଁ ଟିକେ ଆଗରୁ ପଢ଼େଇଥିଲି ଧର୍ମାବଳୀ ନମ୍ବର 1, 2, 3, 4, ଚାରିଟା ଧର୍ମାବଳୀ ଆଜି ପଢ଼େଇଥିଲି ଗତ କ୍ଲାସ୍ ଦୁଇଟା, ଆଜି ଦୁଇଟା ପଢ଼େଇଲି। ନମ୍ବର 4, ମାଧ୍ୟମାନର ମୂଲ୍ୟ ନମୁନାଗତ ତ୍ରୁଟି ଦ୍ୱାରା କମ୍ ମାତ୍ରାରେ ପ୍ରଭାବିତ ହୋଇଥାଏ। ନମୁନାଗତ ତ୍ରୁଟି ମାନେ କ'ଣ? ଧର ମନେ କରାଯାଉ ମୁଁ ଜାଣିବା ପାଇଁ ଚାହୁଁଛି ବାଲେଶ୍ୱର ଟାଉନର କେତେ ଜଣ ଲୋକ OTV ଦେଖୁଛନ୍ତି। ମୁଁ କ'ଣ କରିବି ନା ଟୋଟାଲ 50 ଜଣ ଡାଟାକୁ ମୁଁ କଲେକ୍ସନ୍ କରିବି। ମୁଁ କଲି 25 ଜଣ, ମୋ ସାଙ୍ଗ ଜଣେ କଲା 25 ଜଣ। ସେମ୍ ସାମ୍ପୁଲ୍ ସାଇଜ୍ ନେଇକି ଜଣେ ଦେଖିଲା, ମୋ ସାଙ୍ଗ 25 ଜଣ ଡାଟା କଲେକ୍ସନ୍ ଦେଖିଲା, 23.50 ଲୋକ OTV ଦେଖୁଛନ୍ତି। ମୁଁ 25 ଲୋକ ଡାଟା କରି ଦେଖିନି, 23.48 ଲୋକ ମାନେ OTV news ଦେଖୁଛନ୍ତି। ତେଣୁ ସେମ୍ ସାମ୍ପୁଲ୍ ସାଇଜ୍ ଭିତରେ ଜଣେ ଦେଖିଲା 23.50, ମୁଁ କଲି 23 ପଏଣ୍ଟ, ମାନେ ଡିଫରେନ୍ସ କେତେ ଆସିଲା? 0.02, ମାନେ ଯେଉଁଟାକ ଏରରଟା ବହୁତ ମିନିମାଇଜ୍ ହେଇପାରିବ। ତେଣୁ ମାଧ୍ୟମାନ ଟେକ୍ନିକ୍ ଆପ୍ଲାଏ କରିବା ଦ୍ୱାରା ଆମର ଭ୍ରମାତ୍ମକ ବା ଏରରକୁ ଆମେ ମିନିମାଇଜ୍ କରିପାରିବା। ଏଇଟା ହେଲା ସୁବିଧା। ତାପରେ ଦୁର୍ଗୁଣ କ'ଣ ନା ଦୁର୍ଗୁଣ ହେଲା ମାଧ୍ୟମାନ କ'ଣ କରିବ ନା ନମ୍ବର 1 ଦୁର୍ଗୁଣ ହେଲା ଏହାର ମୂଲ୍ୟ ଲେଖଚିତ୍ର ମାଧ୍ୟମରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ଲେଖଚିତ୍ର ମାନେ ଗ୍ରାଫିକାଲି ଆମେ ତାକୁ ବାହାର କରିପାରିବା ନାହିଁ, ନମ୍ବର 1। ସେକେଣ୍ଡ ହେଲା ଯେ ମାଧ୍ୟମାନର ମୂଲ୍ୟ ଅବାଧ ସମ୍ଭାଗ କ୍ଷେତ୍ରରେ ନିର୍ଣ୍ଣୟ କରିବା ଅସମ୍ଭବ। ଅବାଧ ମାନେ କ'ଣ? କୌଣସି ତଥ୍ୟାବଳୀର ନିମ୍ନ ଲବ୍ଧାଙ୍କ କିମ୍ବା ଉର୍ଦ୍ଧ୍ୱ ଲବ୍ଧାଙ୍କ ଦିଆଯାଇନଥିଲେ ତାକୁ ଆମେ କହିବା ଅବାଧ ସମ୍ଭାଗ। ତ 10ରୁ କମ୍, 20ରୁ ଅଧିକ। ତେଣୁ ଏଇ ପର୍ଟିକୁଲାର କ୍ଷେତ୍ରରେ ତା ନିମ୍ନ ଲବ୍ଧାଙ୍କ ଦିଆନଥିବ ବା ଉର୍ଦ୍ଧ୍ୱ ଲବ୍ଧାଙ୍କ ଦିଆନଥିବ, ତେଣୁ ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା ନାହିଁ। ନେକ୍ସଟ ଆସିଲା ଯେ ମାଧ୍ୟମାନ କ'ଣ ହେଉଛି ନା ଗୁଣାତ୍ମକ ତଥ୍ୟାବଳୀ, ସୌନ୍ଦର୍ଯ୍ୟ, ଧୀଶକ୍ତି, ଅନେଷ୍ଟି, ସାଧୁତା, ଏହି ପ୍ରକାର କ୍ଷେତ୍ରରେ ମାଧ୍ୟମାନର ମୂଲ୍ୟ ନିର୍ଣ୍ଣୟ କରିବା ଅସମ୍ଭବ ହୋଇଥାଏ। ତେଣୁ ଏଇ ହେଉଛି ମାଧ୍ୟମାନର ଦୁର୍ଗୁଣ ବା ଡିମେରିଟ୍ ବୋଲି ଆମେ କହିପାରିବା। ଇଏ ଗଲା ତୁମର ମାଧ୍ୟମାନ। ତାପରେ ଆସିଲା ନେକ୍ସଟ ପିଲେ ଦେଖ ମଧ୍ୟମା। ଏଇଠି ଲେଖିବା ମଧ୍ୟମା ବା ତାକୁ ଲେଖିବା ମେଡ଼ିଆନ ବା ସର୍ଟ ଲେଖିବି ୟୁ। ମଧ୍ୟମା କ'ଣ ନା ଡେଫିନେସନ୍ ହେଲା ଯେଉଁ ଲବ୍ଧାଙ୍କ ତଥ୍ୟାବଳୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ, ତାହାକୁ ମଧ୍ୟମା କୁହାଯାଏ। ତେଣୁ ଦୁଇ ସମାନ ମାନେ ଦୁଇଟା ସମାନ ଭାଗରେ ବିଭକ୍ତ କରିବ, ତାକୁ ଆମେ ଲେଖିବା n/2 ବୋଲି ଲେଖିବା। ତେଣୁ ବଡ଼ କଥା ହେଲା, ଯେତେବେଳେ ଆମେ ମଧ୍ୟମା ନିର୍ଣ୍ଣୟ କରିବା, ସେତେବେଳେ ସାନରୁ ବଡ଼ କ୍ରମେ ସଜେଇବା ବା ବଡ଼ରୁ ସାନ କ୍ରମେ ସଜେଇବା। ସାନରୁ ବଡ଼ କ୍ରମେ କହିବା ଆସେଣ୍ଡିଂ, ଆଉ ବଡ଼ରୁ ସାନ କ୍ରମେ କହିବା ଡିସେଣ୍ଡିଂ ବୋଲି ଆମେ କହିବା। ତେଣୁ ବର୍ତ୍ତମାନ ଦେଖିବା ଯେ ଏ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆସିଲା ବ୍ୟକ୍ତିଗତ ଶ୍ରେଣୀ। ବ୍ୟକ୍ତିଗତ ଶ୍ରେଣୀ ପ୍ରଥମେ ଆସିଲା ଅଯୁଗ୍ମ ଲବ୍ଧାଙ୍କ। ଅଯୁଗ୍ମ ଲବ୍ଧ ମାନେ ଯେଉଁଟା ଦୁଇ ଦ୍ୱାରା ବିଭାଜିତ ନୁହେଁ, ତାକୁ ଆମେ କହିବା ଅଯୁଗ୍ମ ଲବ୍ଧାଙ୍କ। ପ୍ରଶ୍ନ ଆସେ, ଏଇ ମଧ୍ୟମାର ଯେଉଁ ଅଯୁଗ୍ମ ଲବ୍ଧାଙ୍କ ସୂତ୍ର କ'ଣ ନା Q2 equal to n plus 1 by 2 ତମ ଲବ୍ଧାଙ୍କ, n plus 1 by 2 ତମ ଲବ୍ଧାଙ୍କ। ଏନ୍ ହେଲା କ'ଣ ନା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତେଣୁ ବର୍ତ୍ତମାନ ଦେଖିବା ଯେ ଏଇ ଯଦି ଏକ୍ସ ଦେଇଛି 5, 9, 8, 6, 4। ତେଣୁ ଆମେ ବଡ଼ କଥା ହେଲା, ଆକୁ ଯେତେବେଳେ ଏକ୍ସ ଦେଇଛି, ତାକୁ ଆମେ ସାନରୁ ବଡ଼ କ୍ରମେ ସଜାଇବା। ସାନ ବଡ଼ କ୍ରମ କେତେ ଆସିବ ନା ପ୍ରଥମେ ଆସିଲା 4, ତାପରେ ଆସିଲା 5, ତାପରେ ଆସିଲା 6, ତାପରେ 8, ତାପରେ 9। N equal to 5। ତା ସୂତ୍ର ହେଲା n plus 1 by 2 ତମ ଲବ୍ଧାଙ୍କ। ଲେଖିବା 5 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ, 6 ବାଇ 2 ତମ ଲବ୍ଧାଙ୍କ, 3 ତମ ଲବ୍ଧାଙ୍କ। 3 ତମ ଲବ୍ଧାଙ୍କ କିଏ ଆସିଲା? 6 ଆସିଲା। ତେଣୁ ଆମେ ଜାଣିଲେ, ଯଦି ଅଯୁଗ୍ମ ଲବ୍ଧାଙ୍କ ଥିବ, ତେବେ ମଧ୍ୟମାର ମୂଲ୍ୟ ଆମେ ସାନରୁ ବଡ଼ କରି ସଜେଇଲେ, ଫର୍ମୁଲା ପକେଇଲେ n plus 1 by 2 ତମ ଲବ୍ଧାଙ୍କ। ତେଣୁ ଏହାର ମୂଲ୍ୟ କେତେ ଆସିବ? 6 ଆସିଲା। ତାପରେ ଆସିଲା ଯୁଗ୍ମ ଲବ୍ଧାଙ୍କ। ତେଣୁ ଯୁଗ୍ମ ଯଦି ଥିବ, ଦେଖ ପିଲେ, ଯୁଗ୍ମ ଲବ୍ଧାଙ୍କ ଲେଖିବା। ଯୁଗ୍ମ ଲବ୍ଧାଙ୍କ, ଯୁଗ୍ମ ମାନେ କ'ଣ? 2, 4, ମନେକର 6, 8, 10ଟା, ଏମିତି ଦୁଇ ଦ୍ୱାରା ଯେଉଁଟା ବିଭାଜିତ ଥିବ ଟୋଟାଲ ଲବ୍ଧାଙ୍କ ସଂଖ୍ୟା, ତାକୁ ଆମେ କହିବା ଯୁଗ୍ମ ଲବ୍ଧାଙ୍କ। ସୂତ୍ର ହେଲା ମଧ୍ୟମା 1 by 2 n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ଏଇଟା ତା ସୂତ୍ର। କାହାର? ଆମର ଲବ୍ଧାଙ୍କର। ଆମର ଯୁଗ୍ମ ହେଇଥିଲେ ଏଇଟା ହେଲା ତା ସୂତ୍ର। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏଇ ସୂତ୍ରକୁ ବେସ୍ କରିକି ଆମେ ଅଙ୍କ କରିବା। ଦେଖ, ଏକ୍ସ ଦେଇଛି 9, 12, 5, 10, 4, 6। ଏଠି ଆମର ଦେଖ, ଏନ୍ ଆମକୁ ଛଅଟା ସଂଖ୍ୟା ଅଛି। ଟୋଟାଲ ଦେଖିବ, କାଉଣ୍ଟ କରିବ, କେତେଟା ସଂଖ୍ୟା ଅଛି ନା ଛଅଟା ସଂଖ୍ୟା ଅଛି। ତା ଛଅଟା ସଂଖ୍ୟା ହେଉଛି ଯୁଗ୍ମ ଲବ୍ଧାଙ୍କ। ଏଇ ଯୁଗ୍ମ ଲବ୍ଧାଙ୍କ ରହିଥିଲେ ଆମେ କ'ଣ କରିବା? ସାନରୁ ବଡ଼ କ୍ରମେ ସଜେଇବା। ସାନରୁ ବଡ଼ କ୍ରମେ ଦେଖ ମୁଁ କେମିତି ସଜାଉଛି ନା ପ୍ରଥମେ ଆସିଲା 4, ତାପରେ ଆସିଲା 5, ତାପରେ ଆସିଲା 9, ତାପରେ 10, 12, 16। ଏନ୍ ଇକ୍ୱାଲ୍ କେତେ? 6 ଆସିଲା। ମୁଁ ବର୍ତ୍ତମାନ ସୂତ୍ର ଲେଖିଛି। ଏ ଲେଖିବା 1 by 2 6 by 2 ତମ ଲବ୍ଧାଙ୍କ plus 6 by 2 plus 1 ତମ ଲବ୍ଧାଙ୍କ। ଏଠି ଲେଖିବି 1 ବାଇ 2, ଏଇଟା କାଟିନେ 3 ତମ ଲବ୍ଧାଙ୍କ, ଏଇଟା କାଟିନେ 3 1 4 ତମ ଲବ୍ଧାଙ୍କ। 1 ବାଇ 2 3 ତମ ଲବ୍ଧାଙ୍କ ଦେଖ, ସଜେଇଲା ପରେ କେତେ ଅଛି? 9। 4 ତମ ଲବ୍ଧାଙ୍କ କେତେ ଅଛି? 10। 19 ବାଇ 2 କାଟିକି 9 ପଏଣ୍ଟ। ମୁଁ କ'ଣ କଲି? 3 ତମ ଲବ୍ଧାଙ୍କ ଜାଗାରେ ସଜାଇଲା ପରେ ହେଲା 9, ତା 4 ତମ ଲବ୍ଧାଙ୍କ ହେଲା 10, 19 ବାଇ 2 9.5। ତେଣୁ ଏଇଟା ହେଲା ଯୁଗ୍ମ ଲବ୍ଧାଙ୍କର ମଧ୍ୟମାର ଫର୍ମୁଲା। ଇଏ ଗଲା ବ୍ୟକ୍ତିଗତ ଶ୍ରେଣୀ ଅଯୁଗ୍ମ, ତାପରେ ଆସିଲା ଯୁଗ୍ମ। ଆଉ ତାପରେ ଆସିଲା ଯଦି ବାରମ୍ବାର ତା ଶ୍ରେଣୀ ଦିଆଯାଇଥିବ, ବାରମ୍ବାରତା ଶ୍ରେଣୀ ଲେଖିବି। ବାରମ୍ବାରତା ଶ୍ରେଣୀ, ତା ସୂତ୍ର ହେଲା ମଧ୍ୟମା ହେଲା n plus 1 by 2 ତମ ଲବ୍ଧାଙ୍କ, n equal to ବାରମ୍ବାରତାର ସମଷ୍ଟି, n equal to ବାରମ୍ବାରତାର ସମଷ୍ଟି। ଏବଂ ଏଠି x ଦେଇଛି 10, 12, 15, 18, 19, 20। F ଦେଲା 6, 5, 4, 10, 8, 11। ତାହେଲେ x ଦେଇଛି ଆଉ ଏଫ୍ ବି ମଧ୍ୟ ତୁମକୁ ଦିଆହେଇଛି। ଆମେ କ'ଣ କରିବା? ତାର CF ବାହାର କରିବା। CF କେତେ ଆସିବ? CF ମାନେ ରାଶିକୃତ ବାରମ୍ବାରତା। ଏଇଟା ଦେଖ, 6 ପ୍ଲସ୍ 5 ମିଶିକି 11, plus 4 15, plus 10 25, plus 8 3, plus 11 44। ତାହେଲେ ଏନ୍ କେତେ ଆସିଲା ନା n equal to 44 ବୋଲି ଦେଖ, n equal to 44 ଆସିଲା। ତାହେଲେ ମଧ୍ୟମା ସୂତ୍ର ହେଲା, ଟିକେ ଆଗରୁ ଲେଖିଛି, 40 n plus 1 by 2 ତମ ଲବ୍ଧାଙ୍କ, 44 plus 1 by 2 ତମ ଲବ୍ଧାଙ୍କ, 45 by 2 ତମ ଲବ୍ଧାଙ୍କ, 22.5 ତମ ଲବ୍ଧାଙ୍କ। ସିଏଫ୍କୁ ଦେଖ, 22.5 ମାନେ 15 ପରେ 22.5। ତାହେଲେ 15 ପରେ 22.5 ମାନେ ଏଇ ଶ୍ରେଣୀର ଲବ୍ଧାଙ୍କ କିଏ ଅଛି ଦେଖ, 18। ଏଇଠି ଲେଖିବା 18 ଭଲି। ଦେଖ, ଏଇ ଯେଉଁ 22.5 ମାନେ ସିଏଫ୍କୁ ଦେଖିବ, ସିଏଫ୍ ଆସେ 15 ପରେ 22.5। ତେଣୁ ଏଇଟା ତ ଲବ୍ଧାଙ୍କ ନୁହେଁ। ଆର ସିଧାର ଲବ୍ଧାଙ୍କ କିଏ ଅଛି? 18। ତାହେଲେ ମଧ୍ୟମା କେତେ ଆସିଲା? 18। ତେଣୁ ଏତିକି ପର୍ଯ୍ୟନ୍ତ ଆଜି ପଢ଼ଉଛି। ଏବଂ ଏଇଟା ହେଲା ତୁମର ବାରମ୍ବାରତା ଶ୍ରେଣୀ। ଏବଂ ବାରମ୍ବାରତା ଶ୍ରେଣୀ ବଡ଼ କଥା ମନେ ରଖ, ଯେଉଁ ବ୍ୟକ୍ତିଗତ ଶ୍ରେଣୀ ପଢ଼େଇଲି, ତାର ଦୁଇଟା ଜିନିଷ ପଢ଼େଇଲି, ଅଯୁଗ୍ମ ଆଉ ଗୋଟେ ହେଲା ଯୁଗ୍ମ। ଅଯୁଗ୍ମ ସୂତ୍ର ହେଲା n plus 1 by 2 ତମ ଲବ୍ଧାଙ୍କ, ଆଉ ଯୁଗ୍ମ ସୂତ୍ର ହେଲା 1 by 2 into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ମନେ ରଖ, ଯେତେବେଳେ ଆମେ ମଧ୍ୟମା ବାହାର କରିବା ଅଯୁଗ୍ମ ଆମର ବ୍ୟକ୍ତିଗତ ଶ୍ରେଣୀରେ, ସବୁବେଳେ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜ୍ଜିତ କରିବାକୁ ପଡ଼ିଥାଏ। ଆଉ ବାରମ୍ବାରତା ଶ୍ରେଣୀଟି ବାହାର କରିବା ସେତେବେଳେ ଆମ ସୂତ୍ର ହେଲା n plus 1 by 2 ତମ ଲବ୍ଧାଙ୍କ। ଏଠି ଏନ୍ ହେଲା ବାରମ୍ବାରତାର ସମଷ୍ଟି, ବ୍ୟକ୍ତିଗତର ସୂତ୍ର ହେଲା ଲବ୍ଧାଙ୍କମାନଙ୍କର ସଂଖ୍ୟା। ତେଣୁ ବଡ଼ କଥା ହେଲା, ତୁମକୁ ଯଦି ଏକ୍ସ ଏଫ୍ ଦେଇଥିବ, ତା ସିଏଫ୍ ବାହାର କରିବ। ସିଏଫ୍ ହେଲା ରାଶିକୃତ ବାରମ୍ବାରତା। ହଁ, ବାହାର କଲା ପରେ ସୂତ୍ର ପକେଇଲେ, ସୂତ୍ର ପକେଇଲା ପରେ ଯେତିକି ଆସିବ ସେଇଟା ହେଉଛି ମଧ୍ୟମାର ମୂଲ୍ୟ। ମୁଁ ପରବର୍ତ୍ତୀ କ୍ଲାସ୍ରେ ପଢ଼େଇବି ସଂଭାଗ ଶ୍ରେଣୀ ଏବଂ ଦୁଇଟା ବାରମ୍ବାରତା ଦିଆଯାଇନଥିଲେ କେମିତି ବାହାର କରିବା, ସୁଗୁଣ ଦୁଗୁଣ ଗୁଡ଼ାକ ମୁଁ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା। ଏବଂ ଯାହା ପଢ଼ା ହେଲା ଆଜି, ମାଧ୍ୟମାନର ଦୁଇଟା ଧର୍ମାବଳୀ ପଢ଼େଇଲି ଏବଂ ତା ସହିତ ସଠିକ୍ ମାଧ୍ୟମାନ ପଢ଼େଇଲି, ଦୁଇଟା ବାରମ୍ବାରତା ଦିଆଯାଇନଥିଲେ ତାକୁ ମଧ୍ୟ ପଠେଇଲି। ଆଉ କ୍ୱେଶ୍ଚନ୍ କେତେଗୁଡ଼ା ମୁଁ ଆଜି ତିଆରି କରିଦେବି ଏବଂ ତା ପାଇଁ ତୁମକୁ ପଠେଇଦେବି, ହ୍ୱାଟ୍ସଆପ୍ରେ ପଠେଇଦେବି। ତୁମମାନେ ସବୁ ମଧ୍ୟ କିଛି କ୍ୱେଶ୍ଚନ୍ ଗୁଡ଼ାକ ଟ୍ରାଏ କରିଥିବ। ଓକେ।